ମୋର ଜନ୍ମ ହବାଠୁ ଗୋଟିଏ ବୋଲି ଇଚ୍ଛା, ମୋର କିଏ ମାଣ୍ଡୁ ହେଇଯାନ୍ତେ କି, ମୁଁ କାହାକୁ ଗୋଟେ ସାଇକେଲ ପଛପଟେ ଧରିକି ଗିରିଗିରିକିନି ବୁଲନ୍ତି କି। କିନ୍ତୁ ସେଦିନ ଫାର୍ଷ୍ଟ ଟାଇମ୍ ମନ୍ଦିର ବେଢ଼ାରେ ମୁଁ ମୋ ମାଣ୍ଡୁକୁ ଦେଖିଲି। ତାକୁ ଦେଖିଲା ପରେ ମୋ ଛାତି ଭିତରେ ହାରମୋନିୟମ ଖାଲି କି କି ପୁଁ ପୁଁ ହେଇକି ବାଜିଲା। ହେଲେ କ'ଣ କରିବି, ତା ବୋପାକୁ ପରା କ୍ୱାଲିଟି ଦରକାର ଥିଲା।
ଏ ତୋର ଭଲ ଗତି ଅଛି, ତୁ ଦେଇଦେଲୁ, ନହେଲେ କ'ଣ ନାଇଁ କ'ଣ କରିଦେଇଥାନ୍ତି। ଯାହା ଅଛି ମାଠିଆ ଭିତରେ ଭର୍ତ୍ତି କରିଦେ, ନହେଲେ କାଟି ଦେଇଥିବି, ତୋର ଆଉ କିଛି ନଥିବ।
ତ ମୁଁ କାମ ବୁଝିକି ଆଉଛି, ତୁ ଏଠି ଠିଆ ହେଇକି ହରିନାମ ଜପୁଥା ଆଉ। ବାପା, ମୁଁ ଯଦି ଛୋଟବେଳୁ ଜାଣିଥାନ୍ତି ତମର କ୍ୱାଲିଟି ଜୋଇଁଟିଏ ଦରକାର ଆଉ ତମର ଗୁଦୁଲ ଗାଦୁଲୁ ପୁଅଟିଏ ଦରକାର, ତାହେଲେ ମୁଁ ଜିମ୍ ଜଏନ୍ କରିନଥାନ୍ତି, ମୋର ବଡି ସଡି କରିନଥାନ୍ତି। ଏବେ ତ ସେଟା କିଛି କରିହବନି ନା। ଏବେ ଯୋଉଟା କରିହବ ସେଇଟା ମତେ କୁହ।